ଦୀପାବଳିରେ ବାଣ ଫୁଟାକୁ ନେଇ ଗଣ୍ଡଗୋଳକୁ ହତ୍ୟା। ତେବେ ବାଣ ଫୁଟାଇ ଭୋଜି କରୁଥିବା ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏୟାରଫିଲ୍ଡ ଥାନା ପଛପଟେ ଏକାମ୍ର କଲେଜକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଘଟିଛି ଏହି ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, ଗତକାଲି ରାତିରେ ଅମରେଶ ନାୟକ ନାମକ ଯୁବକ ତାଙ୍କ ବନ୍ଧୁମାନଙ୍କ ସହ ଭୋଜି କରିବା ସହ ବାଣ ଫୁଟାଇଥିଲେ। ତେବେ ଏହି ସମୟରେ ସେମାନଙ୍କ ସହ ସ୍ଥାନୀୟ ଯୁବକଙ୍କର ବଚସା ହୋଇଥିଲା। ଏହାପରେ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ତେବେ ଏହାର କିଛି ସମୟ ପରେ ସ୍ଥାନୀୟ ଯୁବକମାନେ ଅମରେଶଙ୍କ ଉପରେ ପୁଣି ଥରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଏବଂ ରାସ୍ତା ଉପରେ ତାଙ୍କୁ ପିଟି ପିଟି ମାରି ଦେଇଥିବା ନେଇ ଅଭିଯୋଗ ହୋଇଛି। ଅମରେଶଙ୍କ ଘର ବିଡିଏ ହାଉସିଂ ବୋର୍ଡ କପିଳ ପ୍ରସାଦରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବେ ଗତକାଲି ଦୀପାବଳି ପାଳନ ଚାଲିଥିଲା, ଏହାରି ଭିତରେ ଭୁବନେଶ୍ୱରରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି। ତେବେ ପ୍ରକୃତ ଗଣ୍ଡଗୋଳର କାରଣ କ'ଣ ରହିଥିଲା ତାହା ଜଣାପଡ଼ିଲାଣି କି?
ଦେଖନ୍ତୁ ରିମା, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବା ପାଇଁ ଚାହିଁବେ, ସାଇଣ୍ଟିଫିକ୍ ଟିମ୍ ସହିତ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିଛି ଏବଂ କିଭଳି ଭାବରେ ହତ୍ୟାକାଣ୍ଡ ହେଲା, କିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଛାନଭିନ ଆରମ୍ଭ କରାଯାଉଛି। ଏବଂ ଏଥିରେ ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା, ଯେଉଁମାନଙ୍କୁ ଡାଉଟ୍ ଯେଉଁମାନଙ୍କ ଉପରେ ରହିଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ କିଛି ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା କରୁଛି। ଏବଂ ଜଣେ ବ୍ୟକ୍ତି ଯିଏକି ଏକ୍ସ କର୍ପୋରେଟର, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ନିଜ ହେଫାଜତକୁ ନେଇଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରୁଛି। ତେବେ ସ୍ପଟ ଭେରିଫିକେସନ ପାଇଁ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରୁଛି ପୁଲିସ। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ପଟକୁ ମାର୍କିଂ କରାଯାଉଛି, କୋଉଟା 1 ନମ୍ବର ସ୍ପଟ, କୋଉଟା 2 ନମ୍ବର ସ୍ପଟ, ସେଇ ସ୍ପଟକୁ ବର୍ତ୍ତମାନ ସୁଦ୍ଧା ଭେରିଫାଇ କରାଯାଉଛି। ସ୍ପଟରେ କ'ଣ ସବୁ ରହିଛି, ଯେମିତିକି ଆପଣ ଦେଖୁଛନ୍ତି କାଠ ଫାଳିଆରେ ମାଡ଼ କରାଯାଇଛି ଏବଂ ଘଣ୍ଟା, ଘଟଣାସ୍ଥଳରେ ଘଣ୍ଟା ମଧ୍ୟ ପଡ଼ିଛି, ଚପଲ ମଧ୍ୟ ପଡ଼ିଛି, କିଛି ବାଣ ମଧ୍ୟ ପଡ଼ିଛି, କିଛି ମଦ ବୋତଲ ମଧ୍ୟ ପଡ଼ିଛି, ଚପଲ ମଧ୍ୟ ପଡ଼ି ରହିଛି। ତେବେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ସେ ଉପରେ ନଜର ରହିଛି ସାଇଣ୍ଟିଫିକ୍ ଟିମ୍ର। ତ ଯାହା ଜଣାପଡ଼ିଛି, ଯେଉଁ ଅମରେଶ ରହିଛନ୍ତି, ଅମରେଶକୁ କାହିଁକି ହତ୍ୟା କରାଗଲା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହତ୍ୟା କରାଗଲା ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଯେଉଁ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଉଛି ବୋଲି କୁହାଯାଉଛି, କାହିଁକିନା ପୂର୍ବରୁ ପାଖାପାଖି 1.5 ବର୍ଷ ତଳେ ତାଙ୍କୁ ମଧ୍ୟ ପୁଣି ଏଇଭଳି ଭାବରେ ପୂର୍ବରୁ ଏଇଭଳି ଭାବରେ ଟାର୍ଗେଟ କରାଯାଇଥିଲା ଏବଂ ଏଇଭଳି ଭାବରେ ତାଙ୍କୁ କିଛି ବ୍ୟକ୍ତି ମଧ୍ୟ ଆକ୍ରମଣ କରୁଥିବା କଥା ନେଇକି ମଧ୍ୟ ଅଭିଯୋଗ ହେଇଥିଲା ଥାନାରେ। ତେବେ ଗତକାଲି ରାତିରେ ଏମିତି କ'ଣ ଘଟିଲା ଏବଂ ଯେଉଁ ସମୟରେ କି ସେମାନେ ଭୋଜି ଭାତ କରୁଥିଲେ ଏବଂ ପୂର୍ବରୁ ବା ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କ ସହିତ ପାଟିତୁଣ୍ଡ ହୋଇଥିଲା, ତାକୁ ମଧ୍ୟ କମ୍ପ୍ରମାଇଜ ମଧ୍ୟ କରାଯାଇଥିଲା। ତେବେ କମ୍ପ୍ରମାଇଜ ପରେ ହଠାତ୍ ଘଟଣାଟି ଏମିତି କ'ଣ ଘଟିଲା ଯେଉଁଥିପାଇଁ କି ଜଣଙ୍କର ଅକାଳରେ ଜଣଙ୍କର ମୃତ୍ୟୁ ହେଇଗଲା? ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଯେଉଁ ହତ୍ୟାକାଣ୍ଡ କରାଯାଇଛି ୟା ପଛରେ କେବଳ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହିଁ ହତ୍ୟାକାଣ୍ଡ କରାଯାଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହତ୍ୟାକାଣ୍ଡ କରାଯାଇଛି, ଏଥିରେ କିଛି ପଲିଟିକାଲ ଲିଙ୍କ ଅଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ସେ ପଲିଟିକାଲ ଲିଡର ବା ଯେଉଁମାନେ ଏକ୍ସ କର୍ପୋରେଟର ଜଣେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏୟାରଫିଲ୍ଡ ଥାନା ପୋଲିସ ଅଟକ ରଖି ପଚରା ଉଚରା କରୁଛି ଏବଂ ସେଥିରେ ତାଙ୍କର ସମ୍ପୃକ୍ତି କ'ଣ ରହିଛି, ଯାହା ଯେଉଁଥିପାଇଁ କି ପ୍ରଥମରୁ ହିଁ ଯେଉଁମାନେ ଏହି ହତ୍ୟାକାଣ୍ଡ ଭିଆଇଛନ୍ତି, ସେଥିପାଇଁ କି ତାଙ୍କର ପାଖାପାଖି 20ରୁ ଅଧିକ ଲୋକଙ୍କର ସମ୍ପୃକ୍ତି ରହିଛି। ଏବଂ ଯେଉଁ ଯିଏ ଅଳ୍ପକେ ବର୍ତ୍ତିଛନ୍ତି ବା ଯାହାକୁ ଯେତେବେଳେ ତାଙ୍କ ସାଙ୍ଗଙ୍କୁ ଯେତେବେଳେ ଆକ୍ରମଣ କରାଯାଇଥିଲା, ସେହି ସମୟରେ ତାଙ୍କ ସେ ଘରକୁ ପଳାଇଥିଲେ ଏବଂ ତାଙ୍କ ଜୀବନ ମଧ୍ୟ ବଞ୍ଚି ଯାଇଥିଲା। ତେବେ କୁହାଯାଇପାରୁଛି ଅବିନାଶ ହତ୍ୟାକାଣ୍ଡ ପଛରେ କାହା କାହାର ହାତ ଅଛି, ଯେମିତି କୁହାଯାଉଛି ଯେ ପୂର୍ବ ଶତ୍ରୁତା କଥା କୁହାଯାଉଛି ଏବଂ ଗୋଟେ ଗୋଟେ ପଲିଟିକାଲ ଲିଙ୍କ କଥା ମଧ୍ୟ କୁହାଯାଉଛି। ତେବେ ଏଥିରେ ପଲିଟିକାଲ ଲିଙ୍କ କଥା ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଜଣେ ଏକ୍ସ କର୍ପୋରେଟରକୁ ବର୍ତ୍ତମାନ ସୁଦ୍ଧା ପୁଲିସ ନିଜ ହେଫାଜତକୁ ନେଇଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ତେବେ ପୁରା ଜିନିଷ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ପୁରୁଣା ରେକର୍ଡ ମଧ୍ୟ କଢ଼ାଯିବ। ତେବେ ଅବିନାଶ ଯିଏ ରହିଛନ୍ତି, ତାଙ୍କ ନାଁରେ କ'ଣ କିଛି ମାମଲା ଥିଲା କି ଏବଂ ପାଖାପାଖି 1.5 ବର୍ଷ ତଳେ ତାଙ୍କୁ ଯେହେତୁ ପୂର୍ବରୁ ଆଟାକ୍ କରାଯାଇଥିଲା, ସେଥିପାଇଁ ସେଇ ସମୟରେ କୋଉ କୋଉମାନେ ଆଟାକ୍ କରିଥିଲେ ଏବଂ ତା କେମିତି କମ୍ପ୍ରମାଇଜ ହେଇଥିଲା ଏବଂ ଗତକାଲି ସନ୍ଧ୍ୟା ବେଳେ ମଧ୍ୟ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ଯାହାକୁ ନେଇକି କମ୍ପ୍ରମାଇଜ ପୋଲିସ କରିଥିଲା ବା ଆପୋଷ ବୁଝାମଣା ହେଇଥିଲା ବୋଲି କୁହାଯାଉଥିଲା। ହେଲେ ତାପରେ ଏମିତି କ'ଣ ଘଟିଲା ଯୋଉଥିପାଇଁ ସେ ଏକାମ୍ର କଲେଜ ସମ୍ମୁଖରେ ଭୋଜି କରୁଥିଲା ଏବଂ ତାପରେ ପାଖାପାଖି 100ରୁ 200 ମିଟର ଭିତରେ ହିଁ ହତ୍ୟାକାଣ୍ଡ ହୋଇଛି? ତେବେ ଗୋଟେ କଥା କୁହାଯାଇପାରିବ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ କରାଯାଇଛି ଏବଂ ଏଥିରେ ଗୋଟେ ପଲିଟିକାଲ ଲିଙ୍କ ରହୁଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ରିମା।
ନିହାତି ଭାବେ ପଲିଟିକାଲ ଲିଙ୍କ ରହୁଛି ସୌଭାଗ୍ୟ, ଆପଣ ଯାହା ତମାମ ସୂଚନା ଦେଉଥିଲେ। କିନ୍ତୁ ଅନ୍ୟପଟେ ଯେଉଁ ଅମରେଶ ରହିଛନ୍ତି, ତାଙ୍କର ଆଉ ଜଣେ ସହଯୋଗୀ ମଧ୍ୟ ରହିଥିଲେ, ତାଙ୍କୁ ବି ଗତକାଲି ରାତିରେ ଏଭଳି ଭାବେ ଆକ୍ରମଣ କରାଯାଇଥିଲା। ତାଙ୍କର ସେ ବାବଦରେ କ'ଣ ଆପଣଙ୍କ ପାଖରେ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ତାଙ୍କର କହିବା କଥା ହେଉଛି ଯେହେତୁ ସମସ୍ତେ ମିଶିକି ଗୋଟେ ଜାଗାରେ ଥିଲେ ଏବଂ ଗୋଟେ ସ୍ପଟରେ ସେମାନେ ଭୋଜି କରୁଥିଲେ, ଯେହେତୁ ଗତକାଲି ଦୀପାବଳି ଥିଲା, ସେଥିପାଇଁ କି ସେମାନେ ଏକାଠି ରହୁଥିଲେ ଏବଂ ଏକାଠି ଗୋଟେ ଜାଗାରେ ଭୋଜି କରୁଥିଲେ। କିନ୍ତୁ ଯେତେବେଳେ ଆକ୍ରମଣ କରାଗଲା, ସେହି ସମୟରେ ସେ ହଠାତ୍ ସେ ଜାଗାରୁ ଭାଗିକି ପଳେଇଥିଲେ ବା ନିଜ ଜୀବନ ବଞ୍ଚାଇବା ପାଇଁ ଯାଇଥିଲେ ଏବଂ ଅବିନାଶଙ୍କ ଘର ଭିତରେ ପଶି ଯାଇଥିଲେ। କିନ୍ତୁ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ମଧ୍ୟ ତାଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ ଏବଂ ଯିଏ ଯେଉଁଥିରେ ପାଇଲେ ସେଥିରେ ମାଡ଼ ମାରିଥିଲେ। ହେଲେ ହୁଏତ ଅବିନାଶଙ୍କ ସାଙ୍ଗ ସେଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ଅବିନାଶକୁ ସେମାନେ କାଠ ଫାଳିଆ କଥା କୁହନ୍ତୁ ବା ଲୁହା ରଡ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ବ୍ୟବହାର କରିଛନ୍ତି ଏବଂ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ତାଙ୍କ ଉପରେ ବାଇକ୍ ଚଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ ଗୋଟେ ହତ୍ୟାକାଣ୍ଡକୁ କେମିତି ଆତ୍ମହତ୍ୟା ରୂପ ଦିଆଯିବ, ଗୋଟେ ରୋଡ ଆକ୍ସିଡେଣ୍ଟ ରୂପ ଦିଆଯିବ, ସେଥିପାଇଁ ମଧ୍ୟ ସେମାନେ ପ୍ରୟାସ କରିଥିଲେ। କିନ୍ତୁ ଏହା ଗୋଟେ ହତ୍ୟାକାଣ୍ଡ ସ୍ପଷ୍ଟ ହୋଇଛି ଏବଂ ହତ୍ୟାକାଣ୍ଡ ପଛରେ ଗୋଟେ ପୂର୍ବ ଶତ୍ରୁତା ନିଶ୍ଚିତ ଭାବରେ ରହିଥିଲା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏ ହତ୍ୟାକାଣ୍ଡ କରାଯାଇଛି। ଏବଂ ଯେଉଁ ହତ୍ୟାର ଯେଉଁ ସ୍ପଟ ରହିଛି, ସ୍ପଟଟିକୁ ବର୍ତ୍ତମାନ ସୁଦ୍ଧା ଭେରିଫାଇ କରୁଛନ୍ତି ସାଇଣ୍ଟିଫିକ ଟିମ୍ ଏବଂ ବର୍ତ୍ତମାନ ସୁଦ୍ଧା ତାକୁ ସ୍ଥାନଟିକୁ ବର୍ତ୍ତମାନ ସୁଦ୍ଧା ଗୋଟେ ଯେହେତୁ ବିଭିନ୍ନ ସ୍ପଟ ଆପଣ ଦେଖିପାରୁଛନ୍ତି।
ନିହାତି ଭାବେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ପୋଲିସ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛନ୍ତି ଏବଂ ହୁଏତ ଆଗାମୀ ଦିନରେ ସ୍ପଷ୍ଟ ହେବ କ'ଣ ରହିଥିଲା ପୂର୍ବ ଶତ୍ରୁତା, କାହିଁକି ତାଙ୍କୁ ହତ୍ୟା କରାଗଲା ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତ ଦିଗ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।